ସମ୍ବଲପୁରରେ ସେଓ ଚାଷ, ଏକଥା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ବିଶ୍ୱାସ ନହେଲେ ବି କଥାଟି ସତ। ସମ୍ବଲପୁର ଜମନକିରା ବ୍ଲକ ଗମ୍ଭାରିମୁଣ୍ଡାର ୩ ଭାଇ ଅସମ୍ଭବକୁ କରିଛନ୍ତି ସମ୍ଭବ। ଗାଁର ଉମାକାନ୍ତ କଉଡି ଓ ତାଙ୍କର ୨ ଭାଇ ବଗିଚାରେ ଲଗାଇଛନ୍ତି ପାଖାପାଖି 50ଟି ସେଓ ଗଛ। ଓଡ଼ିଶାରେ ଚାହିଦା ଦେଖି ସେଓ ଚାଷ କରିବାକୁ ମନ ବଳାଇଥିଲେ ଏହି ୩ ଭାଇ। ପରେ ୟୁଟ୍ୟୁବରେ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା ପରେ ଅନଲାଇନରେ ମଗାଇଥିଲେ ଚାରା। ଦୀର୍ଘ ୧୭ ମାସର ଅକ୍ଳାନ୍ତ ପରିଶ୍ରମ ପରେ ସକ୍ଷମ ହୋଇଥିଲେ ଏମାନେ।
ପହେଲା କରି ଆମର୍ ଏରିଆକେ ଇଟା ମୁଇଁ ସେଓ ଗଛ ଯୋଗେଇଛେଁ। ଗଛ ମଗାଲି ଅନଲାଇନ୍ 50ଟା ଗଛ। 50ଟା ଗଛ ଥି ମାନେ 50 ଗଛ ଆସିଗଲା। ଆଉ ସେ ଯେନ୍ ପ୍ରୋସେସ୍ ମୋତେ ବତେଇଥିଲେ, ମୁଇଁ ସେଇ ପ୍ରୋସେସ୍ ଥି ସବୁ ଗଛ ଯୋଗାଲି ଆଉ ଯୋଗେଇକିରି ସକ୍ସେସ୍ ବି ହେଇଛେଁ।
ଏଇଟା ତ ଆମର ଓଡ଼ିଶା ଲାଗି ଗୋଟେ ଗର୍ବର କଥା ହେଲା, ଆଉ ଖାସ କରି ସମ୍ବଲପୁର ଲାଗି ଆମେ ବହୁତ ଗର୍ବିତ କି ଆମର ସମ୍ବଲପୁରରେ ଗୋଟେ ଚାଷୀ ଭାଇ କାଶ୍ମୀରର ସେଉକେ ଇନୁ ଉତ୍ପାଦନ କରିଛନ୍, ଆଉ ବାକି ଚାଷୀମାନଙ୍କୁ ସେ ଇଏ ଦେଉଛନ୍, ପ୍ରେରଣା ଦେଉଛନ୍, ପ୍ରେରିତ କରୁଛନ୍ କି ତୁମେମାନେ ବି ନୂଆ ଇନୋଭେସନ୍ କର।
ଥଣ୍ଡା ଜଳବାୟୁରେ ସେଓ ଚାଷ ହେଉଥିବାରୁ ସମ୍ବଲପୁରରେ କିପରି ଫଳପ୍ରଦ ହେଉଛି ତାକୁ ନେଇ ଆଶଙ୍କା ରହିଥିଲା। ହେଲେ ଦୃଢ଼ ମନୋବଳ ସହ ଉପଯୁକ୍ତ ସମୟରେ ପାଣି, କୀଟନାଶକ ଓ ହରମୋନ ଦେଇ ସେମାନେ ଫଳ ଫଳାଇବାରେ ସକ୍ଷମ ହୋଇଛନ୍ତି। ଆଗକୁ ପରିବେଶ ଅନୁସାରେ ସଠିକ ପରାମର୍ଶ ମିଳିଲେ ଏହି ଚାଷକୁ ଅନେକ ଆପଣାଇ ପାରିବେ ବୋଲି ଉଦ୍ଭିଦ ବିଜ୍ଞାନୀ ମତ ଦେଇଛନ୍ତି।
ହିମାଚଳ ପ୍ରଦେଶରୁ, କାଶ୍ମୀର ସାଇଡ଼ରୁ ଆମର ଓଡ଼ିଶାକେ ଆମଦାନୀ ହେଇକି ଆସୁଥିଲା, କିନ୍ତୁ ଏବେ ଯଦି ଆମର ରାଜ୍ୟରେ ହେଇପାରୁଛି ଆଉ ଲୋକମାନେ ଯଦି ତଣିକି ପ୍ରଚେଷ୍ଟା କରୁଛନ୍, ନିଜର ଉଦ୍ୟମ ବଳରେ ସକ୍ଷମ ହେଇପାରିବେ ବୋଲେ ତାହେଲେ ନିଶ୍ଚୟ ଆମର ଅର୍ଥନୀତିକେ ସୁଦୃଢ଼ କରିବା।
ଭିନ୍ନ କିଛି କରି ଦେଖିବାର ଅଦମ୍ୟ ଉତ୍ସାହ ଜଣେ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ତାର ଉଦାହରଣ ହେଉଛନ୍ତି ଜମନକିରା ଗମ୍ଭାରିମୁଣ୍ଡାର ଉମାକାନ୍ତ କଉଡ଼ି। ସେ ଗ୍ରୀଷ୍ମ ଅଞ୍ଚଳରେ ସେଓ ଚାଷକାରୀ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।